ଗୋଆର ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ତିନୋଟି ଜିନିଷ ପ୍ରଥମେ ଆସେ: ସୁନ୍ଦର ବେଳାଭୂମି, ବିଦେଶୀ ଏବଂ ତାପରେ ବିୟର। କୁହାଯାଏ ଯେ ଭାରତର କୌଣସି ସ୍ଥାନରେ ଗୋଆ ଭଳି ରାତ୍ରି ଜୀବନ ନାହିଁ। ଆଜି ଆମେ ଜାଣିବା ଗୋଆ ତୁଳନାରେ ଅନ୍ୟ ସହରରେ ମଦ ମୂଲ୍ୟ କେତେ ଆଉ ଖାସ୍ କରି ଗୋଆରେ କେତେ। ଯଦି ଆମେ କିଙ୍ଗଫିସର ଅଲ୍ଟ୍ରା ଲାର୍ଜର ବିୟର 330 ml ବିଷୟରେ କଥା ହେବା, ତେବେ ଆପଣ ଏହାକୁ ଗୁରଗାଁରେ 130 ଟଙ୍କା, ମୁମ୍ବାଇରେ 120 ଟଙ୍କା ଏବଂ ବାଙ୍ଗାଲୋରରେ 110 ଟଙ୍କାରେ ପାଇବେ। କିନ୍ତୁ ଗୋଆରେ ଆପଣ ଏହାକୁ ମାତ୍ର 80 ଟଙ୍କାରେ ପାଇବେ। ଗୋଆରେ ବିୟର ଉପରେ ଏକ୍ସାଇଜ୍ ଡ୍ୟୁଟି କମ୍, ତେଣୁ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଏଠାରେ ବିୟର ଶସ୍ତାରେ ମିଳିଥାଏ। ତେବେ ପୂର୍ବ ତୁଳନାରେ ବର୍ତ୍ତମାନ ସେଠାରେ ହାର ମଧ୍ୟ ବୃଦ୍ଧି ପାଇଛି। ଅକ୍ଟୋବର 2022ରେ ଗୋଆ ସରକାର ବିୟର ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 10ରୁ 12 ଟଙ୍କାକୁ ବୃଦ୍ଧି କରିଥିଲେ। ସେହି ଦିନଠାରୁ ଗୋଆରେ ବିୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସ୍କୋପ୍ ହୋପ୍ର ଏକ ରିପୋର୍ଟ ଅନୁଯାୟୀ ମ୍ୟାଜିକ୍ ମୋମେଣ୍ଟ ପ୍ରିମିୟମ୍ ଗେନ୍ ଭୋଡକା 375 ml ବିଷୟରେ କହିବାକୁ ଗଲେ, ଏହା 2021 ମସିହାରେ ଗୋଆରେ ମାତ୍ର 426 ଟଙ୍କା ଥିବାବେଳେ ସେହି ସମୟରେ ଏହା ଦିଲ୍ଲୀରେ 4990 ଟଙ୍କା ଏବଂ ବାଙ୍ଗାଲୋରରେ 5838 ଟଙ୍କା ଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।